ତୁମ ସନ୍ଦେହ କରୁଛ ବୋଲି କହିବନି କି ମୋ ପାଠ ପଢ଼ା ଉପରକୁ ଯିବନି। ମୋତେ ଯୋଉଟା ଲାଗିଲା ମୁଁ ତୁମକୁ ସେଇଟା ପଚାରୁଛି।
କଣ ଲୋ?
ତୁମେ ଯେ କାଲି ରାତିରେ ମୋ ପାଖକୁ ଫୋନ୍ କରିଥିଲ, କଥା ହେଲ, ଟିକେ କଥା ହେଇକି କହିଲ ରଖ ରଖ, ବିଜୁଳି ଘଡ଼ଘଡ଼ି ମାରିଲାଣି, ବର୍ଷା ଆସିଲାଣି, ଏ ସମୟରେ ଫୋନ୍ରେ କଥା ହେଲେ ମୋବାଇଲ ପୋଡ଼ିଯିବ, କାନ ପୋଡ଼ିଯିବ କହିକି ଫୋନ୍ କାଟିଦେଲ। ଫେର ମୋ ଭଉଣୀ ପାଖକୁ ସାଙ୍ଗେ ସାଙ୍ଗେ ଫୋନ୍ କଲ କେନ? ତା ମୋବାଇଲ ରିଙ୍ଗ ରିଙ୍ଗ ହେଲା, ସେ ଯେମିତି ନ ଉଠେଇଛି ତୁମେ ମେସେଜ କଲ।
କଣ ମେସେଜ କନି?
କଣ ଇଂଲିଶରେ ଲେଖା ହେଇଛି ମୁଁ ପଢ଼ିପାରିବି ନା?
ଆଉ ତୁ କାହିଁ କହିଲୁନି ତ କାହିଁ ତୋ ଭଉଣୀ ଆଇଛି ବୋଲି?
ଆଉ ମୁଁ କହିଲି କୋଉଠି? କଥା ହେଇକି ଯଦି ତୁମେ ଫୋନ୍ କାଟିଦେଲ। ଏବେଳକୁ ଆଉ ତା ମୋବାଇଲ ଘଡ଼ଘଡ଼ି ପୋଡ଼ୁନି କି ତା କାନ ପୋଡ଼ୁନି।
ହଁ ଶଳା, ତୋତେ କହିମି ଯେ ତାର କି ମୋବାଇଲ ଲୋ?
ତାର ବଡ଼ ମୋବାଇଲ।
ତୋର କି ମୋବାଇଲ? Nokia mobile?
ହଁ।
ଛୋଟ ମୋବାଇଲ?
ହଁ।
ତାହେଲେ ତୁ ତାର ବଡ ମୋବାଇଲ, ତାହେଲେ କଣ ତୁ ପୁରା ପାଠ ପଢା ଛୁଆ, କଣ ବୁଝିଲୁ?
ହଁ ଲୋ, ତାର ବଡ଼ ମୋବାଇଲ, ତା ମୋବାଇଲ ଆଗରେ ଠାକୁର ଫଟୋ ଅଛି, ମୋର ଛୋଟ ମୋବାଇଲ ବୋଲି ଠାକୁର ଫଟୋ ନାହିଁ।
ବାସ୍, ଠାକୁର ଅଛନ୍ତି ମାନେ ସେଠି ଘଡଘଡି ମାରି ହବନି, କିଛି ହବନି ତା ମୋବାଇଲ, ତୋ ମୋବାଇଲ ପୋଡିଯିବ, ବୁଝିଲୁ?
ହଉ, ହେଲା। ତୁମେ ରାତିରେ କଣ ପାଇଁ ତା ପାଖକୁ ଫୋନ୍ କଲ?
କି ଅସମ୍ଭବ କଥା କହନି, ଏକଲା ଝିଅଟା କେଇଠି ବାହିରେ ରହୁଛି, କଣ ପଢୁଛି, କଣ ଧରୁଛି, ରାତିରେ ଟିକେ କଲ୍ କରିକି ତାକୁ କଥା ହେବିନି? ଆଜିକାଲି କେତେ କିଏ କେଇଠି ଭଲ ପାଇକି କେଇଠି କଣ ପଳେଇ ପଳେଇ ଯାଉଛନ୍ତି, ରାତିରେ କଥା ହଉଛନ୍ତି। ମୁଁ ଏଇ ରାତିରେ ଫାଙ୍କା ହେଲେ ମୁଁ ଟିକେ ଦେଖୁଥିଲି ତାର ବୋଟିଂ ଆଉଛି କି ନାହିଁ, ତାରି ପାଇଁ ମୁଁ ଚେକ୍ କରୁଥିଲି।
ଓହୋ, ମୁଁ କଣ ମାନେ କଣ ଭାବି ନେଇଛି ଲୋ। ଠିକ କଥା, ତୁମେ ସବୁବେଳେ ରାତିରେ ଏମିତି ତାକୁ ଫୋନ୍ କରିବ, ଚେକ୍ କରିବ ସେ କଣ କରୁଛି କଣ ନାହିଁ।
ହଁ, ତୁ ସିନା କାଟିନେ ମୁଁ ଚେକ୍ କରିବି। ହଉ ରଖ।